ପୁରୀ ସଦର ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ନବଜାତକୁ ବାଥରୁମରେ ଛାଡି ଚମ୍ପଟ ନିଜ ଜନ୍ମକଲା ମା। ମାତ୍ର 900 ଗ୍ରାମ ଓଜନର ପ୍ରିମ୍ୟାଚ୍ୟୁର ଶିଶୁକନ୍ୟାଟି ଗୁରୁତର ଅବସ୍ଥାରେ ପୁରୀ ସ୍ପେଶାଲ ନ୍ୟୁବର୍ଣ୍ଣ ଚାଇଲ୍ଡ କେୟାର ୟୁନିଟ SNCU ରେ ହେଉଛି ଚିକିତ୍ସିତ। ପୁଣି ଥରେ ଶିଶୁକନ୍ୟା ଅଲୋଡା ହେବାର ଚିତ୍ର ସହରରେ ଆଲୋଚନାର ବିଷୟ ପାଲଟିଛି।
ରେସ୍କ୍ୟୁ ହେଲେ ପିଲା ଆଉଟଡୋର୍ର, ଓପିଡ଼ିର ଯେଉଁ ଆଉଟଡୋର୍ ଅଛି, ସେଇପଟ ବାଥରୁମ୍ରୁ ହିଁ ପିଲା ରେସ୍କ୍ୟୁ ହେଇଛି। ସହାୟକ ଟିମ୍ର ଜଣେ କର୍ମକର୍ତ୍ତା ତାକୁ ରେସ୍କ୍ୟୁ କରିଛନ୍ତି। ପିଲା ଏବେ ଆଡ଼ମିଟ୍ ହେଉଛି ଏସ୍ଏନ୍ସିୟୁରେ।
ପିଲାର ଅବସ୍ଥା କିପରି ଅଛି?
ଡକ୍ଟରଙ୍କ କହିବା ଅନୁସାରେ ପିଲାର କଣ୍ଡିସନ୍ ଯେତିକି ଥିଲା ତା'ର ବର୍ତ୍ତମାନ କଣ୍ଡିସନ୍ ଏବେ ଟିକେ ମାନେ ନର୍ମାଲ୍ ଅଛି। କଣ୍ଡିସନ୍ ଏତେ ଭଲ ବି ନାହିଁ। ଟ୍ରିଟମେଣ୍ଟ ଚାଲିଛି ତା'ର। ଚାଇଲ୍ଡ ଲାଇନ୍ର ଗୁରୁଦାୟିତ୍ୱ ଏଇଆ ରହିବ ଯେ child line up to date ଆସିକି ଫଲୋଅପ୍ ନେବ ଯେ ଛୁଆର କଣ୍ଡିସନ୍ କେମିତି ଅଛି।
ପ୍ରତିବର୍ଷ ସେପ୍ଟେମ୍ବର ଚତୁର୍ଥ ରବିବାରକୁ ଭାରତରେ କନ୍ୟା ଦିବସ ରୂପେ ପାଳନ କରାଯାଇଥାଏ। କନ୍ୟା ଶିଶୁଙ୍କୁ ନେଇ ସଚେତନତା ସୃଷ୍ଟି ଲାଗି ଏହି ଦିବସ ପାଳନ କରାଯାଇଥାଏ। ତେବେ ମାତା ପିତା ଏବେ ବି ଶିଶୁପୁତ୍ରର ଆକାଂକ୍ଷା ରଖୁଥିବା କଥା ବିଭିନ୍ନ ଆର୍ଥିକ ସର୍ଭେ ରିପୋର୍ଟରେ ସାମ୍ନାକୁ ଆସୁଛି। ସମ୍ପ୍ରତି ଦେଶରେ ଅନେକ ଅନାକାଂକ୍ଷିତ ଶିଶୁକନ୍ୟା ରହିଥିବା ଏହି ରିପୋର୍ଟମାନଙ୍କରେ ଦର୍ଶାଯାଇଛି। ତେବେ ପୁରୀରୁ ଆସିଛି ପୁଣି ଏମିତି ଏକ ଅଘଟଣର ଚିତ୍ର। ଶିଶୁ କନ୍ୟା ଅଲୋଡ଼ା ହେବା ଘଟଣା ପୁଣି ଥରେ ସମାଜରେ ବଞ୍ଚି ରହିଥିବା ଘୃଣ୍ୟ ମାନସିକତାକୁ ସୂଚାଉଛି। ପୁରୀ ସଦର ମେଡିକାଲରୁ ଆସିଥିବା ଏଭଳି ଛାତି ଥରାଇଲା ଭଳି ଚିତ୍ର ଏବେ ପୁଣି ଚର୍ଚ୍ଚାରେ। ଏକ ନବଜାତକକୁ ବାଥରୁମରେ ଛାଡ଼ି ପଳାଇଛି ନିଜ ଜନ୍ମକଲା ମା। ସ୍ତ୍ରୀ ଓ ପ୍ରସୂତି ବିଭାଗର ଚାରିମହଲା ଉପରେ ଥିବା ଏକ ବାଥରୁମରୁ ପିଲାଟିକୁ ଉଦ୍ଧାର କରାଯାଇଛି। ବାଥରୁମରେ ପାଣି ଜମି ରହିଥିବାରୁ ସୁଇପର ସଫା କରିବାକୁ ଗଲାବେଳେ ଏ ଘଟଣାର ପ୍ରଥମ ସୂଚନା ମିଳିଥିଲା। ନବଜାତକର ଦେହରେ ପ୍ଲାସେଣ୍ଟା ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ନବଜାତକକୁ ଉଦ୍ଧାର କରି ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ସେଠାରେ ଘଟଣା ଗୁରୁତ୍ୱର ସହ ନେଇ ଚାଲିଛି ଚିକିତ୍ସା। ଉଦ୍ଧାର ହୋଇଥିବା ନବଜାତକର ଓଜନ ମାତ୍ର 900 ଗ୍ରାମ। ନବଜାତକ ଏସ୍ଏନ୍ସିୟୁରେ ଥିବାରୁ ତାକୁ ସ୍ଥାନାନ୍ତର କରାଯିବା ସମ୍ଭବପର ହୋଇପାରିନାହିଁ। ତେବେ ଶିଶୁ କନ୍ୟାଟି ପ୍ରିମାଚ୍ୟୁର ଥିବାରୁ ଚିକିତ୍ସା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ନବଜାତକ କନ୍ୟାଟି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ କିଭଳି ଶୌଚାଳୟରେ ପଡ଼ିଲା, ତାର ସିସିଟିଭି ଫୁଟେଜ୍ ଅନୁଧ୍ୟାନ କରାଯାଉଛି। ନବଜାତକର ଦେହରେ ପ୍ଲାସେଣ୍ଟା ଲାଗିକି ଉଦ୍ଧାର କରାଯାଇଥିବାର ଚିତ୍ର ଆସିଛି। ତେବେ ପିଲାଟି ଏବେ ଏସ୍ଏନ୍ସିୟୁରେ ଥିବାବେଳେ ତାର ଶ୍ୱାସକ୍ରିୟାରେ ସମସ୍ୟା ରହିଛି। ଆବଶ୍ୟକ ପଡ଼ିଲେ କଟକ ରେଫର କରାଯାଇପାରେ ବୋଲି କହିଛନ୍ତି ସ୍ପେସିଆଲ ନ୍ୟୁବର୍ଣ୍ଣ ଚାଇଲ୍ଡ କେୟାର unit ଏସ୍ଏନ୍ସିୟୁର ମୁଖ୍ୟ ଚିକିତ୍ସକ। ଅନ୍ୟପଟରେ ଘଟଣାଟିକୁ ଗୁରୁତ୍ୱର ସହ ନିଆଯାଇ ଚିକିତ୍ସା ଜାରି ରହିଛି ବୋଲି କହିଛନ୍ତି ପୁରୀ ସିଡିଏମ୍ଓ। ଦିନକୁ ଦିନ ସମାଜରେ ମହିଳାମାନେ ଆଗକୁ ବଢ଼ୁଛନ୍ତି। ସବୁ କ୍ଷେତ୍ରରେ ପୁଅଙ୍କୁ ମଧ୍ୟ ପଛରେ ପକାଇବା ଭଳି କ୍ଷମତା ରଖୁଛନ୍ତି ଅନେକ ମହିଳା। ଏଭଳି ସମୟରେ ଶିଶୁ କନ୍ୟାକୁ ନେଇ ଏପରି ଘୃଣ୍ୟ ମାନସିକତା କେଉଁଠି ନା କେଉଁଠି ଗୋଟିଏ ପରିବର୍ତ୍ତନର ଆହ୍ୱାନ ଦେଉଛି। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଟୁନୁ ଟିଭି।